ଏହି କ୍ୱେଶ୍ଚିନ୍ କହିଛି 1 by 1 into 2 plus 1 by 2 into 3 plus 1 by 3 into 4 plus 1 by 4 into 5, ଏଇଭଳି ଚାଲିବ। ଏଇଭଳି କୋଉ ପର୍ଯ୍ୟନ୍ତ ନା 1 by 20 into 21 ପର୍ଯ୍ୟନ୍ତ ହେଲେ ଏହାର ଯୋଗଫଳ କେତେ ହବ ଆମକୁ ମାଗୁଛି। ଯଦି କୌଣସି କ୍ୱେଶ୍ଚିନରେ 1 into 2, 2 into 3, 3 into 4, 4 into 5, ଏଇଭଳି 20 ଇଣ୍ଟୁ 21, ମାନେ ଏଇଭଳି କ୍ରମିକ ସଂଖ୍ୟା ଗୁଡାକ ଅଛନ୍ତି, ସେହି କ୍ୱେଶ୍ଚିନ୍ କରିବା ପାଇଁ ଟ୍ରିକ୍ ହେଲା ସବୁବେଳେ ସିରିଜର ଫାଷ୍ଟ ପଦଟି କଣ? ଫାଷ୍ଟ ପଦ କୋଉଟା? ମାନେ 1 ବାଇ ତଳେ କିଏ ଅଛି? 1 ଅଛି, ତେଣୁ 1 ବାଇ 1 ଲେଖିବା। ମାଇନସ୍ ସିରିଜର ଲାଷ୍ଟ ପଦ କିଏ? ଲାଷ୍ଟ ଟର୍ମ ହେଲା 1 by 20 into 21, ପୁରାପୁରି ଲାଷ୍ଟ ଆକୁ ନବା, ମାନେ 1 ବାଇ 21। ତାପରେ ଆକୁ ସଲ୍ଭ କରିଦେବା, ଯାହା ହବ ଆନ୍ସର। 21 ଯିବ ଏଲସିଏମ, 21 ହରଣ 1 ଯେ 21, 21 ଇଣ୍ଟୁ 1 ଯେ 21, 21 ହରଣ 21 ହରଣ 21 ଯେ 1, 1 ଇଣ୍ଟୁ 1 ଯେ 1, ମାଇନସ୍ ଅଛି, ମାଇନସ୍ 1 ହବ। ତେଣୁ 21 ମାଇନସ୍ 1 ଯେ 20 ବାଇ 21 ହବ ଆନ୍ସର। ତାହେଲେ ଏଠି ଆମେ ଏପରି କଣ ପାଇଁ କଲେ, ଚାଲନ୍ତୁ ବିସ୍ତୃତ ଭାବରେ ବୁଝିବା। ଗୋଟେ ଫର୍ମୁଲା ଅଛି, 1 by n into n plus 1 equal to 1 by n minus 1 by n plus 1। ଯଦି n into n plus 1 ହେଇଥିବ, ତାହେଲେ ଯାଇକି ଏଇଟା ଏଇଭଳି ହେଇପାରିବ। ସପୋଜ 1 by 5 into 6 ଅଛି, ମାନେ 5 6 ଦୁଇଟା କ୍ରମିକ ସଂଖ୍ୟା, ମାନେ ଏଟା 5 ପ୍ଲସ୍ 1 ହେଇପାରିବ। ତାହେଲେ ଯାଇକି ଏଠି ଆମେ ଏଟାକୁ 1 by 5 minus 1 by 6 ଲେଖିପାରିବା। କାରଣ ଦେଖ, ଆକୁ ଯଦି ଆମେ ସଲ୍ଭ କରିବା ନା, 6 5 ଏଲସିଏମ କେତେ ଯିବ? 30 ଯିବ। 30 ହରଣ 5 ଯେ 6, 6 ଇଣ୍ଟୁ 1 ଯେ 6, 30 ହରଣ 6 ଯେ 5, 5 ଇଣ୍ଟୁ 1 ଯେ 5। ଦେଖ, 6 ମାଇନସ୍ 5, 1 ବାଇ 30ଟା ହେଇଯିବ 5 ଇଣ୍ଟୁ 6, ସେଇ ପୁଣି ପୂର୍ବ ଷ୍ଟେପକୁ ଫେରି ଆସିବ। ତେଣୁ ଏଠି ଆମେ ଜାଣିଲେ ଯେ ଯଦି 1 by n into n plus 1 ହେଇକି ଥିବ, ମାନେ ତା କ୍ରମିକ ସଂଖ୍ୟା ଦୁଇଟା ଯଦି ଥିବେ, ତାହେଲେ ଯାଇକି ଆମେ ତାକୁ 1 by n minus 1 by n plus 1 ବୋଲି ଲେଖିପାରିବା। ଏକ୍ଜାମ୍ପଲ ସବୁ ବୁଝି ହେଇଗଲା। ଦେନ୍ କ୍ୱେଶ୍ଚିନ୍ କୁ ଯିବା। ତାହେଲେ ଯୋଉ କ୍ୱେଶ୍ଚିନ୍ ଅଛି 1 by 1 into 2, ଆକୁ ଆମେ ଲେଖିପାରିବା 1 by 1 minus 1 by 2। ଆମେ ଏନେ ପଢିଛେ ଯଦି 1 by n into n plus 1 ହବ, 1 by n minus 1 by n plus 1 ହବ, କାରଣ 1 ପ୍ଲସ୍ 1 ତା କ୍ରମିକ ସଂଖ୍ୟା ହେଇପାରିବ। ତାପରେ ଏଇଟା 2 into 2 plus 1 ହେଇପାରିବ, ମାନେ ଏଠି ବି 1 by n, 1 by n into n plus 1 formula ଲାଗିବ। ମାନେ ଆକୁ ବି ଆମେ ଲେଖିପାରିବା 1 by 2 minus 1 by 3। ସେଭଳି ଆକୁ ବି ଲେଖିପାରିବା 1 by 3 minus 1 by 4। ଏଇଭଳି ଆକୁ ଚାଲିବ। ଲାଷ୍ଟ କଣ ହେଇଯିବ? 1 by 20 minus 1 by 21। ଦେଖ, minus half plus half cancel, minus 1 by 3 plus 1 by 3 cancel। ଏଭଳି minus 1 by 4 plus 1 ଆକୁ କ୍ୟାନସେଲ ହେବେ। ଏଇଭଳି ଆକୁ କ୍ୟାନସେଲ ହେଇ ହେଇ ଏଇ ପ୍ଲସ୍ 1 ବାଇ 20 ବି କ୍ୟାନସେଲ ହେଇଯିବ। ତେଣୁ ଖାଲି ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ବଞ୍ଚିବ। ତେଣୁ କଣ ହବ? 1 ବାଇ 1 ଯେ 1, 1 ମାଇନସ୍ 1 ବାଇ 21, କେବଳ ଲାଷ୍ଟ ଟର୍ମଟି ବଞ୍ଚିଲା। ଆମେ ବି ଏଠି ସେଇଟା କରିଥିଲେ, 1 by 1 minus 1 by 21। ଠିକ ଅଛି।
Alright, hush.